ପଶୁ ବିଶ୍ୱାସ ଘାତ କେବେ କରେନି ଆଜ୍ଞା। ଯଦି ତାକୁ ମୁଠେ ଖାଇବାକୁ ଦେଇଥିବେ, ଦିନି ଆପଣଙ୍କ ପିଣ୍ଡା ଉପରେ ସେ ଲାଗି ରହିଥିବ। ଯଦି ଯେଉଁ ଗାଈକି ମୁଠାଇ ଦେଉଛନ୍ତି ଆଜ୍ଞା, ତା ଛୁଆଙ୍କ ଠାରୁ କ୍ଷୀର ରଖିକିରି ସେ ତୁମକୁ କ୍ଷୀର ଦେଉଥିବ। କିନ୍ତୁ ଏ ମଣିଷ, ଆପଣ ଯେଉଁ ମଣିଷ ଗଛ ଲଗେଇଥିବେ, ସେଇ ମଣିଷ ଗଛ ଦିନେ ଆପଣଙ୍କୁ ପୁରା ବିଶ୍ୱାସଘାତ କରିବ। ଯେତେବେଳେ ସିଂହ କହୁଛି, ଏ ରାଜନ ଠେଲି ଦେ, ନଖ ଆଉ ଦାନ୍ତ ଥିବା ପ୍ରାଣୀଙ୍କୁ କେବେ ବିଶ୍ୱାସ କରିବ ନାହିଁ। ଆସିଲା ତାଙ୍କ ମନ ଭିତରେ, ସତରେ ଆର ନଖ ଅଛି, ଇଏ ମୋତେ ମାରିଦେବ। ଯେମିତି ଠେଲି ଦେଇଛନ୍ତି, ସେଇ ସମୟରେ ଭାଲୁ ତ ଶୋଇନଥିଲେ, ନାଟକ କରୁଥିଲେ। ଉଠିଲେ, କହିଲେ, ଏ ରାଜନ, କ'ଣ କଲ ତମେ? ବିଶ୍ୱାସଘାତ କରିଦେଲ, ତାହେଲେ ମୁଁ ତୁମକୁ ଅଭିଶାପ ଦେବି, ଯାଅ, ମୋ ଅଭିଶାପରେ ତୁମେ ପୁରା ପାଗଳ ହେଇଯିବ, ଉନ୍ମତ୍ତ ହେଇଯିବ, ଆଉ କ'ଣ ନାହିଁ କ'ଣ ଅପଶବ୍ଦ ସବୁ ତୁମେ ଲୋକଙ୍କୁ ବୋଲିବ। ଆଉ ଜାଣିଛ, ମୁଁ ଭାଲୁ ନୁହଁ, ମୁଁ ହେଉଛି ଋଷି ଧ୍ୟାନକାଷ୍ଠ, ମୁଁ ଏଇ ଜଙ୍ଗଲରେ ହିଁ ରହେ। ତଳକୁ ଟିକେ ଅନେଇ ଦେଲେ, କହିଲେ, ଏ ସିଂହ, କ'ଣ ପୂର୍ବ ଜନ୍ମ କଥା ଭୁଲିଗଲୁ? ଆରେ କୁକର୍ମ କରିଥିଲୁ ବୋଲି ସିଂହ ହେଲୁ, ଏବେ ବି ବୁଝିପାରିଲୁନୁ, ମୋ ସହିତ ବୈରୀ କଲୁ। ତୋ ପୂର୍ବ ଜନ୍ମ କଥା ମନେ ପକା, ତୁ କିଏ? ସେ ସିଂହ ପୂର୍ବ ଜନ୍ମ କଥା କେମିତି ମନେ ପକେଇବ? ସେ ତ ବର୍ତ୍ତମାନ ପଶୁ ଅଛି, ପଶୁ ପ୍ରବୃତ୍ତି ଆସିଲେ ମଣିଷ କଥା କେମିତି ମନେ ପଡ଼ିବ? ଇଏ ପୂର୍ବ ଜନ୍ମରେ କ'ଣ ଥିଲେ? କହିଲେ, ତୁ ପୂର୍ବ ଜନ୍ମରେ ଥିଲୁ, ତୁ କୁବେରଙ୍କର କୋଷାଧ୍ୟକ୍ଷ ଥିଲୁ, ତୁ ଅଭିଶାପ ପାଇ ସିଂହ ହେଇଛୁ। କ'ଣ କରିବ? ନା ମୁକ୍ତି ହେବାର ବାଟ ମୋତେ ବତେଇ ଦିଅ। ସେ ତାଙ୍କର ମୁକ୍ତି ହେବାର ବାଟ ବତେଇ ଦେଲେ। ଆଉ ଆଙ୍କୁ ଏମିତି ଅଭିଶାପ ଦେଇଦେଲେ, ସାଙ୍ଗେ ସାଙ୍ଗେ ରାଜା ଧର୍ମଗୁପ୍ତ ପାଗଳ ଭଳିଆ ପାଗଳ ବାଚାଳ ହେଇକିରି ଖାଲି ଆଡ଼ୁ ସାଡ଼ୁ ଗପିଲେ। ସକାଳ ହେଲା, ସବୁ ସିପାହୀ ରାଜ କର୍ମଚାରୀ ସବୁ ଦୌଡ଼ିଲେ ଖୋଜିବା ପାଇଁ, ରାଜା କାହାନ୍ତି, ରାଜା କାହାନ୍ତି? ଆସି ସେ ଗଛ ମୂଳେ ପାଇଗଲେ। ଆରେ ରାଜନ, ଇଏ କ'ଣ ହେଲା? ଧ୍ୟାନକାଷ୍ଠ ଯିଏ ଭାଲୁ ହେଇଥିଲେ, ଭାଲୁ ରୂପୀ ଋଷି ଯିଏ ଠିଆ ହେଇଛନ୍ତି, ଜଗିଛନ୍ତି, ରାଜାଙ୍କୁ ଛାଡ଼ିକି ଯାଉନାହାନ୍ତି। ମୁଁ ତ ଅଭିଶାପ ଦେଇସାରିଲେଣି, ଆଉ ଇଏ ଅଭିଶାପରୁ କେମିତି ମୁକ୍ତି ହେବି ମୁଁ? ଯେତେବେଳେ ଅଭିଶାପ ଦେଇଥିଲେ, ସେଇ ସମୟରେ ପଚାରିଥିଲେ ଧର୍ମଗୁପ୍ତ ଯେ ମୁକ୍ତି ହେବାର ବାଟ ବତେଇଲନି। ଇଏ ଆଉ କିଛି ବତେଇବା ପୂର୍ବରୁ ସେ ପାଗଳ ହେଇଯାଇଥିଲେ, କହିଲେ କିଛି ସେ ଶୁଣିପାରିଲେନି। ପାଗଳଙ୍କର କ'ଣ ମନେ ରହିବ? ସେତେବେଳେ ଆସି ପହଞ୍ଚିଗଲେ ତାଙ୍କର ସବୁ ସୈନ୍ୟ ସାମନ୍ତ। ଯେତେବେଳେ ଏମିତି ପାଗଳା ଭଳିଆ ଗପୁଛନ୍ତି, ଆଉ କିଛି ନ ପାଇକି ଧରିଲେ ରାଜାଙ୍କୁ, ଚାଲିଲେ ତାଙ୍କ ବାପା ଯେଉଁଠି ଜପ କରୁଥିଲେ, ତପସ୍ୟା କରିବାକୁ ଯାଇଛନ୍ତି ରାଜା ନନ୍ଦ, ରେବା ନଦୀ କୂଳରେ, ସେଇଠିକି ନେଇକରି ଗଲେ। ଯାଇକି ଯେତେବେଳେ ଦେଖେଇଦେଲେ, ଦେଖନ୍ତୁ ଆଜ୍ଞା, ରାଜନଙ୍କର କ'ଣ ହେଲା, ରାଜନ ଏମିତି ପାଗଳ ଭଳିଆ ଗପୁଛନ୍ତି। ଟିକେ ତପସ୍ୟାରେ ଦେଖିଲେ କ'ଣ କରିପାରିବି ମୁଁ। ଯାଇ ଋଷି ଜୈମିନୀଙ୍କ ପାଖରେ ପହଞ୍ଚିଲେ, କହିଲେ, ପୁଅ ମୋର କାହିଁକି ଏମିତି ପାଗଳ ଭଳିଆ ଗପୁଛି? ଏତେ ଧର୍ମପରାୟଣ ଥିଲା, ଗୁଣରେ ବି ବହୁତ ଭଲ ଥିଲା, ଇଏ ଆଜି କ'ଣ ହେଲା? ଜୈମିନୀ ଋଷି କହିଲେ, ଇଏ ବିଶ୍ୱାସଘାତ କରିଛି, ବିଶ୍ୱାସଘାତ କରିଥିବାର ଇଏ ହେଉଛି ଫଳ। ନା କ'ଣ ବିଶ୍ୱାସଘାତ ଫଳ? ଏ ଯେଉଁ କୁଫଳଟା କ'ଣ ଆଉ ଇଏ ଭଲ ହେବନି? ନା ହେବ। ନା କେଉଁଠି? ନା ଗୋଟିଏ ଅଛି ସ୍ୱାମୀ ପୁଷ୍କରିଣୀ, ସେ ଆନ୍ଧ୍ରପ୍ରଦେଶରେ ଅଛି ଏବେ। କହିଲେ, ଯାଅ ସେଇ ସ୍ୱାମୀ ପୁଷ୍କରିଣୀରେ ଆଙ୍କୁ ସ୍ନାନ କରେଇବ। ଏ ଗାଧେଇ ସାରିକିରି ସେଇଠି ତାଙ୍କର ଯେଉଁ ବିଶ୍ୱାସଘାତ କରି ଯେଉଁ ପାପ କରିଛନ୍ତି, ସେଇଠି ଗାଧେଇ ସାରିଲା ପରେ ସେଇ ପାପ ମୋଚନ ହେଇଯିବ, ଇଏ ରାଜା ଭଲ ହେବେ। ନେଇକରି ଗଲେ ରାଜା ନନ୍ଦ ଏବଂ ସ୍ୱାମୀ ପୁଷ୍କରିଣୀରେ ତାକୁ ସ୍ନାନ କରିଲେ। ଦର୍ଶକ ବନ୍ଧୁ, ତାପରେ ଯାଇ ରାଜା ଭଲ ହେଲେ। ଦର୍ଶକ ବନ୍ଧୁ, ଜୀବନରେ ଆମେ କେବେ ବି କାହା ସହିତ ବିଶ୍ୱାସଘାତକତା କରିବାନି। ଯଦି କଥା ଦେଇଛନ୍ତି, କଥା ଦେଇକରି କଥା ରଖନ୍ତୁ, ବିଶ୍ୱାସଘାତ କରନ୍ତୁ।
ଆଜ୍ଞା, ଦୁନିଆରେ ବହୁତ ଅଛନ୍ତି ଏମିତି ବିଶ୍ୱାସଘାତୀ।
ଆଜ୍ଞା ହଁ।
କରୁଛନ୍ତି, କଲେ ଏମିତି ଫଳ ଭୋଗିବେ। କିଏ ଜାଣିଛି ଆର ଜନ୍ମରେ ଆଉ ଗୋଟେ କ'ଣ ହେଇପାରନ୍ତି।